ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ପ୍ରଶାସନର ଘେରି ଉଚ୍ଛେଦ ଜାରି ରହିଛି। ଦୀର୍ଘ ଦିନ ଧରି ଚିଲିକାରେ ଜବରଦଖଲରେ ରହିଛି ଏକର ଏକର ଚିଙ୍ଗୁଡ଼ି ଘେରି। ପ୍ରତିବର୍ଷ ପ୍ରଶାସନ ଘେରି ଉଚ୍ଛେଦ କରୁଥିଲେ ମଧ୍ୟ ଚଳିତ ବର୍ଷ ଶହ ଶହ ଏକର ଚିଙ୍ଗୁଡ଼ି ଘେରି ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ବନ୍ୟା ବାତ୍ୟା ସମୟରେ ଚିଲିକାରୁ ଜଳ ନିଷ୍କାସନ ହୋଇପାରୁନଥିବା ଯୋଗୁଁ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଉପକୂଳ ଅଞ୍ଚଳବାସୀ ଧାନ ଫସଲ ସହ ବାସଗୃହ ହରାଇବା ନିଶ୍ଚିତ ହେଉଛି। ଚିଲିକାର ଜୈବ ବିବିଧତା ନଷ୍ଟ ହେବା ଯୋଗୁଁ ଶୀତ ଋତୁରେ ବିଦେଶୀଗତ ପକ୍ଷୀଙ୍କ ସଂଖ୍ୟା କମିଯାଉଛି। ତେଣୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଗତ 4 ତାରିଖଠାରୁ ଚିଲିକାରୁ ଘେରି ଉଚ୍ଛେଦ କାମ ଜୋର ଧରିଥିବା ବେଳେ କୌଣସି ଘେରି ନ ରହିଥିବା ପାଇଁ କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ କୁମାର ସେଠୀ ଶାନ୍ତିପୂର୍ଣ୍ଣ ଭାବେ କିପରି ଏହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ କୃଷ୍ଣପ୍ରସାଦ ଥାନା ଆଇଆଇସି ଦିଲୀପ କୁମାର ସ୍ୱାଇଁ ସମେତ 4 ପ୍ଲାଟୁନ୍ ଫୋର୍ସ ଓ ବଜ୍ରକୂଟ ରାଜସ୍ୱ ନିରୀକ୍ଷକ ଦିଲୀପ କୁମାର ଜେନା, ରାଜସ୍ୱ ନିରୀକ୍ଷକ ସରୋଜ ମାଝୀ ସମେତ ତହସିଲ କର୍ମଚାରୀ ଗୋବର୍ଦ୍ଧନ ପାତ୍ର ଓ ଅନ୍ୟ କର୍ମଚାରୀମାନେ ନିୟୋଜିତ ଥାଇ ଚିଲିକା ଘେରି ମୂଳାପୋଛ ପ୍ରକ୍ରିୟା ଜାରି ରହିଥିବା ବେଳେ ଶୃଙ୍ଖଳା ସହ କାର୍ଯ୍ୟ ଚାଲିଥିବା କଥା କହିଛନ୍ତି ତହସିଲଦାର ଓ ଆଇଆଇସି। ଚିଲିକା କୃଷ୍ଣପ୍ରସାଦରୁ ପ୍ରତାପ ହରିହରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।